ବଦଳିଲା ନେହେରୁ ମ୍ୟୁଜିୟମର ନାଁ। ନେହରୁ ମେମୋରିଆଲ ମ୍ୟୁଜିୟମ ଓ ଲାଇବ୍ରେରୀର ନାଁ ଏବେ ବଦଳିଛି। ଏଣିକି କେନ୍ଦ୍ରୀୟ ଦିଲ୍ଲୀର ତିନି ମୂର୍ତ୍ତି ମାର୍ଗରେ ଥିବା ନେହେରୁ ମ୍ୟୁଜିୟମ ପ୍ରଧାନମନ୍ତ୍ରୀଙ୍କର ମ୍ୟୁଜିୟମ ଓ ଲାଇବ୍ରେରୀ ସୋସାଇଟି ଭାବେ ପରିଚୟ ହାସଲ କରିଛି। ଜୁନ୍ ମାସରୁ ନାଁ ବଦଳାଇବା ନିଷ୍ପତ୍ତି କରାଯାଇଥିଲା। ଆଜି ବିଧିବଦ୍ଧ ଭାବେ ମ୍ୟୁଜିୟମରୁ ନେହେରୁ ନାଁକୁ ହଟାଇ ଦିଆଯାଇଛି। ତେବେ ବ୍ରିଟିଶ ଶାସନ ବେଳେ ଏହାକୁ ବ୍ରିଟିଶ ଫୋର୍ସ କମାଣ୍ଡର ଇନ୍ ଚିଫ୍ଙ୍କ ବାସଭବନ ଭାବେ ବ୍ୟବହାର କରାଯାଉଥିଲା। ସ୍ୱାଧୀନତା ପରେ ପ୍ରଧାନମନ୍ତ୍ରୀ ନେହେରୁ ଏହାକୁ ସରକାରୀ ବାସଭବନରେ ପରିଣତ କରିଥିଲେ। ତାଙ୍କ ଦେହାନ୍ତ ପରେ ଏହା ଗୋଟିଏ ଲାଇବ୍ରେରୀ ଓ ମ୍ୟୁଜିୟମ ଭାବେ ପରିଚିତ ହୋଇଥିଲା। ଏବେ ମୋଦି ସରକାର କ୍ଷମତାକୁ ଆସିବା ପରେ ଏହାର ପରିସରରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇଥିଲା। ଏଠାରେ ନେହେରୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଦେଶର ହାସଲ କରିଥିବା ସଫଳତାର ଛବିକୁ ସ୍ଥାନ ଦିଆଯାଇଥିଲା। ଗତବର୍ଷ ଏହି ମ୍ୟୁଜିୟମକୁ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଏବେ ସରକାର ଏହାର ନାଁ ବଦଳାଇ ଦେଇଛନ୍ତି। ତେବେ ଏହି ନାଁ ପରିବର୍ତ୍ତନକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଲେଗେସିକୁ ଧ୍ୱଂସ କରିବା ପାଇଁ ପ୍ରସିଦ୍ଧ ପ୍ରତିଷ୍ଠାନଗୁଡ଼ିକର ନାଁ ବଦଳାଯାଇଥିବା କଂଗ୍ରେସ କହିଥିବା ବେଳେ ବିଜେପି ବଂଶବାଦ ଅଭିଯୋଗ ଆଣି ଏହାକୁ କାଉଣ୍ଟର କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।